ସକାଳର ଜଳଖିଆ ମୁଁ ରୁଟି ସିମେଇ କରିଛି। ଆମର ଆଜି ରୁଆ ହେଉଛି, ସମସ୍ତଙ୍କର ସରିଲାଣି। ଟିକେ ଛୁଆଟା ପାରୁନି, ଡେରିରେ କାମ ହେଉଛି। ଏଇଠି ନେଇଛି ତଳି ତ ଦେଖିଲେ, ଆଉ ନେଇଛି ତଳି, ଆଉ ଥୁଆ ହେଇଛି, ଆସିକି ନେବ। ଆଉ ମେଘ ବର୍ତ୍ତମାନ ଟିକେ ଆଜି ନାହିଁ, ଖରା ହେଇଛି ଜୋରେ। ମୁଁ ଏବେ ଗାଧେଇନି, ଭିଡ଼ିଓ ବନେଇଦେବି, ତାପରେ କାମ ଅଛି ତ ତାଙ୍କ ପାଇଁ ପୁଣି ରୋଷେଇ କରିକି କ'ଣ ଦିଆହେବ, ତାପରେ ମୁଁ ରୋଷେଇ କରିବାକୁ ପଡ଼ିବ ମୋତେ। ତେଣୁ ମୁଁ ଫାଷ୍ଟ ଭାବିଲି ଆଗେ ଭିଡ଼ିଓ ବନେଇଦେବି ଆଉ ଆପଣମାନଙ୍କ ସହିତ କଥାବାର୍ତ୍ତା ସାକ୍ଷାତ ମୋତେ ବହୁତ ଭଲ ଲାଗେ। ସାଙ୍ଗମାନେ, ଆପଣଙ୍କ ସହିତ ଯେତେବେଳେ ମୁଁ ଯୋଡ଼ି ହେଇଯାଏ ବହୁତ ଭଲ ଲାଗେ। ଆପଣମାନେ ବି ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଦେଖିବେ ଭିଡ଼ିଓ ମୋର। ଆସନ୍ତୁ ଆଉ ଗାଁକୁ ଯିବା, ଗାଁରେ ଦେଖିବା କ'ଣ କରୁଛନ୍ତି ଆମ ଗ୍ରାମବାସୀ ବୃନ୍ଦ। ଯାହା ଭେଟ ପାଇବି ଭିଡ଼ିଓ ବନେଇବି, ଯାହାର ଭେଟ ନ ପାଇବି ଆଉ ଭିଡ଼ିଓ ବନେଇବିନି। ଆସନ୍ତୁ ଯିବା ଗାଁକୁ। ଚଉଁରା ପୂଜା କରୁଛୁ? ଆଉ ତ ମମି ପିଠା ଚକୁଳି। ପୂଜା କ'ଣ ବାସନ ମାଜୁଛୁ? ପୂଜା ଏଠି ବାସନ ମାଜୁଛି। ସକାଳ ଚା ଖିଆ ହେଇଯାଇଛି, ଜଳଖିଆ ଖିଆ ହେଇଯାଇଛି, ବାସନ ମଜା ହେଉଛି। ଆଉ ମୁଁ ତାକୁ ପଚାରିଥିଲି, ସେ କହିଥିଲା ଯେ କିନ୍ତୁ ତାଙ୍କ ଘରେ ଯେଉଁ ଡେକ୍ ଲାଗିଛି ସେ ଗୀତ ବାଜୁଛି, ତେଣୁ କପିରାଇଟ୍ ଆସିବ ବୋଲିକି ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆଉ ଏଠି ଶୁଖେଇଛନ୍ତି ଯେଉଁ ଆମ୍ବ ସଢ଼ା କହନ୍ତି, ସେ ଆମ୍ବ ସଢ଼ା ଶୁଖେଇଛନ୍ତି। ସିଏ ଫିମ୍ପି ମାରିଗଲାଣି, ତାକୁ ତେଲ ଫେଲ ଦେଇକି ଟିକେ ଭଲକିନି ଖରାରେ ଦେଇକି ରଖିଥିଲେ ହେଇଥାନ୍ତା, ସେ ଫିମ୍ପି ମାରିଗଲାଣି। ତାପରେ ଯିବା ଦେଖିବା ପୂଜା କ'ଣ ରାନ୍ଧୁଛି ଆଜି ଦେଖିବା। ତା ବୋଉ ସେଠି ମସଲା ବାଟୁଛି। ତେଲ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇକି ଚିନି ଟିକେ ପାଗ କରିଦେଇକି ଟିକେ ଅଳ୍ପ ରଖିଥିଲେ ବହୁତ ଦିନ ଯାଇଥାନ୍ତା। ଖରା ଦେଲେନି, କିଛି ଦେଲେନି, ସବୁ କେତେ ଗୁଡ଼ାକ ଫିମ୍ପି ମାରିଗଲା ସବୁ। କ'ଣ ରୋଷେଇ କରିଛନ୍ତି ଟିକେ ଦେଖିବା। ପୂଜା ତାର ସବୁବେଳେ ରୋଷେଇ କରେ, ତା ବୋଉ ବି କରେ, ସକାଳେ ବସିକି ରୋଷେଇ କରେ। ତାଙ୍କର ସବୁଦିନ ସକାଳୁ ରୋଷେଇ ହେବ। ଡାଲି ସିଝୁଛି, ଏପଟେ କ୍ଷୀର ସିଝୁଛି, ଆଉ ପରିବା କଟା ହେଇକି ଥୁଆ ହେଇଛି, ପୋଇ ଆଳୁ। ଆଉ ତା ବୋଉ ମସଲା ବାଟୁଛି, ମସଲା ଦିଆହେବ, ଭଜା ହେବ, ପୋଇ ଆଳୁ ଭଜା ହେବ। ଆଉ ହଁ, ତାଙ୍କର ତାଙ୍କ ପୁଅ ନେଇକି ଯାଆନ୍ତି ଜଳଖିଆ, ଏ ଯେଉଁ ଭାତ ହେରିକା ସବୁ ନେଇକି ଯାଆନ୍ତି, ଜଳଖିଆ ଖାଆନ୍ତିନି, ସେଇଥିପାଇଁ ସେ ସକାଳୁ ରୋଷେଇ ସାରି ଦିଅନ୍ତି। ବର୍ତ୍ତମାନ ସାନ ବୋଉ ବାଟୁଛନ୍ତି ମସଲା। ତାପରେ ଆଉ କ'ଣ କରିବି କହିବି ସାଙ୍ଗମାନେ, ଏତିକିରୁ ରହୁଛି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ମୋତେ ସପୋର୍ଟ କରିବେ, ଏତିକି।